ବିଜେପି ଆରମ୍ଭରୁ ଲୋକତାନ୍ତ୍ରିକ ଦଳ। ନିର୍ବାଚନ ପଦ୍ଧତିରେ ଏଥିରେ ନେତା ନିର୍ବାଚନ ହୁଅନ୍ତି। ଏଥିରେ କୌଣସି ମନୋନୀତ ନେତା ନିର୍ବାଚନ ହୁଅନ୍ତିନି। କାର୍ଯ୍ୟକର୍ତ୍ତାମାନେ ବାଛନ୍ତି, ବିଜେପିର ସକ୍ରିୟ ସଦସ୍ୟମାନେ ବାଛିବେ। ସେମାନେ ମଣ୍ଡଳ ସଭାପତି ଅଛି, ମଣ୍ଡଳ ସଭାପତିମାନେ ଜିଲ୍ଲା ସଭାପତି, ଜିଲ୍ଲା ସଭାପତିମାନେ ରାଜ୍ୟ, ରାଜ୍ୟ କେନ୍ଦ୍ର। ଏମିତି ଆମର ଗୋଟେ ନିର୍ବାଚନ ପ୍ରକ୍ରିୟା ଅଛି। ଆମ ଡିଏନ୍ଏରେ, ଆମ ଧାତୁରେ ନିର୍ବାଚନ ଅଛି ବିଜେପିର। ବଂଶବାଦୀ, ପରିବାରବାଦୀ, ଏକଛତ୍ରବାଦୀ ପାର୍ଟିମାନଙ୍କ ପାଇଁ ନିର୍ବାଚନ ନୂଆ କଥା। ଆମ ପାଇଁ ନିର୍ବାଚନ ଆମ ସୃଷ୍ଟି ଆରମ୍ଭରୁ ଅଛି। ଏଥିରେ କିଛି ବୈଚିତ୍ର୍ୟ ନାହିଁ। ଆମେ ଆଗ୍ରହରେ, ଉତ୍ସାହରେ, ବିଧିପୂର୍ବକ ସମସ୍ତ ନିର୍ବାଚନ ସଞ୍ଚାଳନ କରାଯାଇଥାଏ। ତେଣୁ ଏଥିରେ ନିର୍ବାଚନ ଅଧିକାରୀ ଅନ୍ୟାନ୍ୟ ସବୁ ନିଯୁକ୍ତି ହୁଅନ୍ତି, ଯେ ସେ କ୍ରମରେ ମୋତେ ଗୋଟେ ବି ଦାୟିତ୍ୱ ମିଳିଛି। ଆଉ ଏଥିରେ ଖୁସି ଦୁଃଖର କଥା ନାହିଁ। ଦାୟିତ୍ୱର ବୋଝକୁ ନେଇକରି ତୁଲେଇବା ପାଇଁ ଚେଷ୍ଟା କରୁଛି। ଦାୟିତ୍ୱ ଯାହାକୁ ମିଳିଥିଲେ ବି ଆମେ ଖୁସି ଥାଆନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବିଜେପିର ସାଂଗଠନିକ ନିର୍ବାଚନ, କଣ ଇଏ ପ୍ରକ୍ରିୟା ରହିବ, କେମିତି ନିର୍ବାଚନ ହେବ ଦେବାଶିଷ?
ଦେଖନ୍ତୁ ମୁକେଶ, ପ୍ରତି 6 ବର୍ଷରେ ଥରେ ଲେଖାଏଁ ବିଜେପିର ସାଂଗଠନିକ ନିର୍ବାଚନ ହୁଏ ଏବଂ ଆମୂଳଚୂଳ ନିର୍ବାଚନ ହୁଏ ଏବଂ ନିର୍ବାଚିତ ହୁଅନ୍ତି ନେତାମାନେ, ନିର୍ବାଚିତ ହୁଅନ୍ତି। କେବଳ ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଏହି ନିର୍ବାଚନ ହୋଇଥାଏ ପ୍ରତି 6 ବର୍ଷରେ। ଯଦି ଆମେ କହିବା, ରାଜ୍ୟରେ ମଧ୍ୟ ନିର୍ବାଚନ ଲାଗି ବା ସାଂଗଠନିକ ନିର୍ବାଚନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେତେବେଳେ ଗତକାଲି କେନ୍ଦ୍ରୀୟ ବିଜେପି ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସେହି ବିଜ୍ଞପ୍ତିରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ନିର୍ବାଚନ ଅଧିକାରୀ ଦାୟିତ୍ୱ ଦିଆଯାଇଛି ଏବଂ ସାଂଗଠନିକ ନିର୍ବାଚନ ତାଙ୍କରି ଅଧୀନରେ କରାଯିବ ଏବଂ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ସୁକାନ୍ତ ପାଣିଗ୍ରାହୀ, ଯିଏକି କନ୍ଧମାଳ ସାଂସଦ ଅଛନ୍ତି, ସୁକେଶୀ ଓରାମ ଉପସଭାପତି ରାଜ୍ୟ ବିଜେପିରେ ଅଛନ୍ତି ଏବଂ ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ଏହି 3 ଜଣଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ଆମେ କହିପାରିବା ବିଜେପିର ଯେଉଁ ସାଂଗଠନିକ ନିର୍ବାଚନ ପ୍ରତି 6 ବର୍ଷରେ ହୋଇଥାଏ, ତାହାର ଚଳିତ ଥର ବା ଆରମ୍ଭ କରିବା ପାଇଁ ବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ବିଜେପିର ଯେଉଁ ସାଂଗଠନିକ ନିର୍ବାଚନ ପୁରା ତୃଣମୂଳ ସ୍ତରରୁ ହୋଇଥାଏ, ବୁଥ ଲେବୁଲ ସ୍ତରରୁ ହୋଇଥାଏ ଏବଂ ବୁଥ ଲେବୁଲ ସ୍ତରରୁ ବୁଥ ସଭାପତିଠୁ ଆରମ୍ଭ ହୋଇଥାଏ ଏବଂ କେତେ ଗୁଡ଼ିଏ ବୁଥକୁ ନେଇ ଯେଉଁ ତିଆରି ହୋଇଥାଏ ମଣ୍ଡଳ, ମଣ୍ଡଳ ସଭାପତି ମଧ୍ୟ ଚୟନ ହୋଇଥାଏ। ପରବର୍ତ୍ତୀ ସମୟରେ ଜିଲ୍ଲା ସଭାପତି ଚୟନ କରାଯାଏ ଏବଂ ଜିଲ୍ଲା ସଭାପତି ମାନେ ରାଜ୍ୟ ସଭାପତି ଚୟନ କରନ୍ତି। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ଯେଉଁ ସୂଚନା ଆମ ପାଖରେ ରହିଛି, ବର୍ତ୍ତମାନ ବିଜେପିର ସମଗ୍ର ଦେଶରେ ସଦସ୍ୟତା ଅଭିଯାନ ଚାଲୁଛି, ସଦସ୍ୟତା ଅଭିଯାନ ସକ୍ରିୟତା ଭାବରେ ଚାଲୁ ରହିଛି। ଏବଂ ଦେଖନ୍ତୁ ଆପଣ, ରାଜ୍ୟରେ ମଧ୍ୟ ଯେଉଁଭଳି ଭାବରେ 1 କୋଟି ସଦସ୍ୟତା ଗ୍ରହଣ କରିବା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରାଜ୍ୟ ବିଜେପି ହାତକୁ ନେଉଛି, ଚଳିତ ମାସ ଶେଷ ପର୍ଯ୍ୟନ୍ତ ଏହି ସଦସ୍ୟତା ଅଭିଯାନ ଚାଲିବ ଏବଂ 1 କୋଟି ସଦସ୍ୟତା ଗ୍ରହଣ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଏହା ପରେ ଯଦି ଆମେ କହିବା, ସଦସ୍ୟତା ଅଭିଯାନ ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ସାଂଗଠନିକ ନିର୍ବାଚନ କରାଯିବ। ଏବଂ ଯାହାକି ଆମ ପାଖରେ ସୂଚନା ରହିଛି, ପ୍ରାୟ 1 ମାସ ଧରି ଏହି ସାଂଗଠନିକ ନିର୍ବାଚନ ରହିବ ଏବଂ ସାଂଗଠନିକ ନିର୍ବାଚନ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ତୃଣମୂଳ ସ୍ତରରୁ ହିଁ ହେବ, ବୁଥ ଲେବୁଲ, ମଣ୍ଡଳ ଏବଂ ଜିଲ୍ଲା, ତାର ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତି। ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି। ପୁଣି ଥରେ ସେ ରାଜ୍ୟ ସଭାପତି ହେବେ ନା ତାଙ୍କ ବଦଳରେ ଆଉ କିଏ ହେବେ, ତା ମଧ୍ୟ ବଡ଼ ପ୍ରସଙ୍ଗ ରହିବ। ଏବଂ ଯେତେବେଳେ ତୃଣମୂଳ ସ୍ତରରୁ ନିର୍ବାଚନ ହେବ, ସେଥିରେ ହିଁ ସ୍ପଷ୍ଟ ହେବ କିଏ ହେବେ ପରବର୍ତ୍ତୀ ରାଜ୍ୟ ସଭାପତି।
ଓକେ,
ମନମୋହନ ସାମଲ ପୁଣି ଥରେ ନିର୍ବାଚିତ ହୋଇବେ ନା ତାଙ୍କ ବଦଳରେ ଆଉ କିଏ ନିର୍ବାଚିତ ହେବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ହଁ,
କିନ୍ତୁ ଏଭଳି ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ରହିଛି, ବର୍ତ୍ତମାନ ରାଜ୍ୟରେ ବିଜେପିର ସଦସ୍ୟତା ଅଭିଯାନ ଚାଲୁ ରହିଛି ଏବଂ ସଦସ୍ୟତା ଅଭିଯାନରେ ଶେଷ ହେବା ପରବର୍ତ୍ତୀ ସମୟରେ ହିଁ ଏହି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଯେ ନିର୍ବାଚନ ଅଧିକାରୀ ଦାୟିତ୍ୱ ଦିଆଯାଇଛି, ବାଲେଶ୍ୱର ସାଂସଦ ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀକୁ ଦାୟିତ୍ୱ ଦିଆଯାଇଛି ଏବଂ ସିଏ ମଧ୍ୟ ସିଧାସଳଖ ଯେଉଁଭଳି ଭାବରେ ଆଜି ଦିଲ୍ଲୀ ଡାକରା ତାଙ୍କୁ ମଧ୍ୟ ହୋଇଛି, ଯେତେବେଳେ ସବୁ ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ବା ସବୁ ରାଜ୍ୟଗୁଡ଼ିକରେ ସାଂଗଠନିକ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ତାଙ୍କୁ ଦିଲ୍ଲୀ ଡକାଯାଇଛି ଏବଂ ବିଜେପି।
ଓକେ, ନିହାତି ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀ ଡାକରା ଏବଂ ସାଂଗଠନିକ ନିର୍ବାଚନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ବିଜେପିର ସାଂଗଠନିକ ନିର୍ବାଚନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀ ଡାକରା ହୋଇଛି। ଏବେ ସମୟ ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବାତ୍ୟା ସମ୍ପର୍କିତ କିଛି ବଡ଼ ଖବର ସହିତ ଖୁବ୍ ଶୀଘ୍ର ଫେରୁଛୁ।